ବର୍ତ୍ତମାନ ଆମେ ସମସ୍ତେ କୋଭିଡ-19 ବା କରୋନାର ମୁକାବିଲା କରୁଛନ୍ତି ଏବଂ ଏ ପ୍ରକାର ସ୍ଥିତିରେ ଯେତେବେଳେ ଲକଡାଉନ ଭିତରେ ସମସ୍ତେ ରହିଛନ୍ତି, ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧିକୁ ବଢ଼ାଇବା ପାଇଁ ସୂଚନା ଦେଲେ, ଦିନ 10ଟା ବେଳେ ଯେଉଁ ପ୍ରକାର ସୂଚନା ଆସିଲା, ସେହି ସମୟରେ ଗୋଟିଏ କଥା ସେ ଗୋଟିଏ ମନ୍ତବ୍ୟ ସେ ରଖିଥିଲେ ଯେ ଯୁବ ବୈଜ୍ଞାନିକମାନଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ସେମାନେ ଏହି ସମୟରେ ନିଜର ଯେଉଁ ପ୍ରଜ୍ଞା ରହିଛି ସେ ପ୍ରଜ୍ଞା ଦ୍ୱାରା କିଛି ଏଭଳି ଉଦ୍ଭାବନ କରନ୍ତୁ ବା ଏ ପ୍ରକାରର ଜିନିଷକୁ ଆଗକୁ ଆଣନ୍ତୁ ଯାହାଦ୍ୱାରା ଆମେ କୋଭିଡ-19ର ମୁକାବିଲା ଦିଗରେ ମଧ୍ୟ କିଛି ମାତ୍ରାରେ ସକ୍ଷମ ହୋଇପାରିବା। ଏବଂ ସେଭଳି ଗୋଟିଏ ସକାରାତ୍ମକ ସୂଚନା ବା ସେଭଳି ଗୋଟିଏ ସକାରାତ୍ମକ ଖବର ମଧ୍ୟ ଆମ ନିକଟକୁ ଆସିଛି। ଜିଲ୍ଲାପାଳଙ୍କୁ ସୁରକ୍ଷିତ ରଖିବା ପାଇଁ ଜଣେ ITI ଛାତ୍ର ଗୋଟିଏ ସ୍ମାର୍ଟ ସାନିଟାଇଜେସନ୍ ରୁମ୍ ତିଆରି କରିଛନ୍ତି। ଏହାକୁ ତିଆରି କରିଛନ୍ତି କେନ୍ଦ୍ରାପଡ଼ା ପଦାଲ ଗାଁର ସୌମ୍ୟରଞ୍ଜନ ବେହୁରା। ଏଥିରେ ସୋଲାର ସିଷ୍ଟମ, ପିଇବା ପାଣି, CCTV, mobile charge ଓ ସମ୍ପୂର୍ଣ୍ଣ ଶରୀର ବିଶୋଧନୀକରଣ କରିବାର ପୁରା ବ୍ୟବସ୍ଥା ରହିଛି। ଏସବୁ ଅଟୋମେଟିକ୍ ସିଷ୍ଟମ ପରିଚାଳିତ ହୋଇଛି, ଅର୍ଥାତ୍ ଆପେ ଆପେ ଅଟୋମେଟେଡ୍ ସିଷ୍ଟମ ଅଧୀନରେ ଏଗୁଡ଼ିକ ଚାଲିବ।
କଲେକ୍ଟରଙ୍କ ସେଫ୍ଟି ଉଦ୍ଦେଶ୍ୟରେ କରିଛି। ଯେହେତୁ କଲେକ୍ଟର ବାହାରେ ବୁଲୁଛନ୍ତି, ତ ତାଙ୍କର ସାନିଟେସନ୍ ହେବା ପାଇଁ ମୁଁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଏଇଟା କରିଛି। ତ ଆର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବି ବାହାରେ ଏକୁ ବନାଉଛନ୍ତି, ତ ପ୍ଲେନ୍ରେ ବନାଉଛି। ଏଇଟା ସ୍ମାର୍ଟ କାହିଁକି ନା ଆ ଦେହରେ 5ଟା ଡିଭାଇସ୍ କାମ କରୁଛି। ଆ ଦେହରେ ଆପଣଙ୍କର ଅଛି ଆକ୍ୱାଗାର୍ଡ଼ ସିଷ୍ଟମ୍ ଅଛି। ଆଉ ଏଇଟା ମୁଖ୍ୟତଃ ମେନଲି ଏଇଟା ଅଦର ସୋର୍ସ, ସୋଲାର ସୋର୍ସରେ ଚାଲୁଛି। ତ ଆ ଦେହରେ ଆପଣଙ୍କର ଫ୍ରି ୱାଇଫାଇ ଡିଭାଇସ୍ ଅଛି। ତ ତାପରେ ଆପଣଙ୍କର ମୋବାଇଲ ଚାର୍ଜ ବି କିଛିଟା ପ୍ରୋବ୍ଲେମ୍ ହେଲେ, ପାୱାର କନଜମ୍ପସନ୍ ପ୍ରୋବ୍ଲେମ୍ ହେଲେ ଆପଣ ମୋବାଇଲ ବି ଚାର୍ଜ କରିପାରିବେ ଆ ଦେହରେ। ଆଉ ଆକୁ ସେଫ୍ଟି ପାଇଁ ଆପଣଙ୍କ CCTV ଲାଗିଛି, CCTV ସର୍ଭେଲାନ୍ସରେ ଏଇଟା ରହିବ।
ତ ନିଜେ ସୌମ୍ୟରଞ୍ଜନ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସ୍ୱାଗତ କରିବେ ଏବଂ ଆପଣଙ୍କୁ ଅନେକ ଅଭିନନ୍ଦନ ଯେ ଆପଣ ଏ ପ୍ରକାର ସ୍ମାର୍ଟ ଯେଉଁ ସାନିଟାଇଜେସନ ରୁମ୍ର ପରିକଳ୍ପନା କରିଛନ୍ତି ଏବଂ ତାକୁ ପରିକଳ୍ପନାକୁ ବାସ୍ତବତାର ରୂପ ଦେଇ ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ଦେଇଛନ୍ତି। ଏ ପ୍ରକାର ପରିକଳ୍ପନା ଆପଣଙ୍କ ମନରେ କାହିଁକି ଆସିଲା ଏବଂ ବର୍ତ୍ତମାନ ସ୍ଥିତିରେ ଯେମିତି ମୁଁ ଗୋଟେ ଉକ୍ତି ମଧ୍ୟ ମାନେ ଉଦ୍ଧୃତ କରୁଥିଲି, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପ୍ରକାର ସୂଚନା ଦେଲେ ଯୁବ ବିଜ୍ଞାନୀମାନେ ଆଗକୁ ଆସିବା ପାଇଁ, ସେଇ ଆଧାରରେ ଆପଣ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଏ ସ୍ମାର୍ଟ ଯେଉଁ ସାନିଟାଇଜେସନ ରୁମ୍ ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ସାର୍, ସ୍ମାର୍ଟ ସାନିଟେସନ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଓଡ଼ିଶାକୁ କରୋନା ଭାଇରସ ଛୁଇଁଲା, ତ ପଞ୍ଚାୟତ ଲେବୁଲରେ ସବୁ ମାନେ ଆମର ଯୋଉ ଆମର ସେଲ୍ଟର ଖୋଲା ହେଲା ନା, ଆମର କରୋନା ପେସେଣ୍ଟ ମାନଙ୍କ ପାଇଁ ଯୋଉ ସେଲ୍ଟର ଖୋଲା ହେଲା, ସେ ସେଲ୍ଟରରେ ମୋତେ କାମ କିଛି ମିଳିଥିଲା। ତ ମୁଁ ବ୍ଲକ ଲେବୁଲରେ ବହୁତ ବ୍ଲକରେ ଯାଇ କାମ କରୁଥିଲି। ମୁଁ ବି କଲେକ୍ଟର ସାର୍ଙ୍କୁ ଦେଖେ, ବହୁତ ଜାଗାରେ ବୁଲନ୍ତି। ତ ମୁଁ ଚିନ୍ତା କଲି, ତ ଲୋକମାନଙ୍କ କଥା କଲେକ୍ଟର ସାର୍ ଚିନ୍ତା କରୁଛନ୍ତି, କଲେକ୍ଟରଙ୍କ ସାର୍ଙ୍କ କଥା କୋଉମାନେ ଚିନ୍ତା କରୁନାହାନ୍ତି। ତ ସେଇ ଉଦ୍ଦେଶ୍ୟରେ ମୋର ଗୋଟେ ଆଇଡିଆ ଆସିଲା ଯେ ଏମିତି ଗୋଟେ ଡିଭାଇସ୍ ବନେଇବି ଯେ ପ୍ରଶାସନ ବି ସେଥିରେ ଉପକୃତ ପାଇବେ।
ତ ଏଥିରେ ସୌମ୍ୟରଞ୍ଜନ, କେମିତି ଜଣେ ସାନିଟାଇଜ ହେଇଯିବ ବା ଯଦି କଲେକ୍ଟର ପଶନ୍ତୁ ବା ଅନ୍ୟ କିଏ ବ୍ୟକ୍ତିବିଶେଷ ମଧ୍ୟ ଯଦି ତା ଭିତରେ ପଶିଲେ, ରୁମ୍ ଭିତରେ ରହିଲେ, ତାହେଲେ ସେ କେମିତି ସାନିଟାଇଜେସନ ହେଇଯିବେ?
ସାର୍, ସେ ଡିଭାଇସଟା ରହୁଛି ମଲ୍ଟି ଡିଭାଇସ୍ ରହୁଛି, ମଲ୍ଟି ପ୍ରୋଜେକ୍ଟ ରହୁଛି। ତା ଦେହରେ ପ୍ରଥମତଃ ଆପଣ ହ୍ୟାଣ୍ଡ ୱାଶ କରିବେ, ଦ୍ୱିତୀୟରେ ଆପଣ ସେ ରୁମ୍ ଭିତରକୁ ଗଲେ ସାନିଟାଇଜେସନ ହେବେ। ସାନିଟାଇଜେସନ ହେବା ପାଇଁ 3ଟା ସେନ୍ସର ଲାଗିଛି। ଆଇଦର ଆପଣ ଟଚ୍ କରିକି ସେନ୍ସର କରିକି ସାନିଟାଇଜେସନ କରିପାରିବେ, ଦୁଇରେ ଆପଣ ମୋବାଇଲ ୱାଇଫାଇରେ ବି ଅନ୍ କରିକି ସାନିଟାଇଜେସନ କରିପାରିବେ, ଥାର୍ଡରେ ଆପଣଙ୍କର ଯଦି ଏଇଟା ପାୱାର ପ୍ରୋବ୍ଲେମ ହେଲା, ଆପଣଙ୍କ ମୋବାଇଲ ବି ତା ଦେହରେ ଚାର୍ଜ କରିପାରିବେ। ଆଉ ମେନଲି ଫ୍ରେଶ ୱାଟର, ମାନେ ଆକ୍ୱାଗାର୍ଡ ୱାଟର ବି ଲାଗିଛି ତା ଦେହରେ, ଆକ୍ୱାଗାର୍ଡ ସିଷ୍ଟମଟା ବି ଲାଗିଛି। ଆଉ ଫୁଲ୍ ଏନର୍ଜି ସୋଲାରରେ ବି ଚାଲୁଛି।
ମାନେ ତା ଭିତରେ ପଶିଲେ ଯେମିତି ଆପଣ ହ୍ୟାଣ୍ଡ ସାନିଟାଇଜେସନ ଠୁ ଆରମ୍ଭ କରି ମାନେ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ହେଇଯିବ।
ଆଜ୍ଞା ସାର୍।
ଏବଂ ସେଥିପାଇଁ କ'ଣ ସିଷ୍ଟମ, ମାନେ ଯେମିତି ଆପଣ କହିଲେ ଯେ ତା ଭିତରେ ପୁରା ଗାଧେଇବାକୁ ପଡ଼ିବ ନା କ'ଣ ରହିଛି ବ୍ୟବସ୍ଥା?
ନାଇଁ, ସେଟା ସ୍ପ୍ରେୟର ମେସିନ୍ ଲାଗିଛି, ତା ଦେହରେ ଆପଣଙ୍କର କେମିକାଲ ରହିବ, ଆପଣ ସାନିଟାଇଜେସନ ରହିବ, ସେଟା ସ୍ପ୍ରେ ହବ।
ତ ଇଏ କି ପ୍ରକାର କେମିକାଲ ଆପଣ ସେଠି ବ୍ୟବହାର କରିଛନ୍ତି?
ଏଇଟା ଆମର ମାର୍କେଟରେ ଯୋଉ ସାନିଟାଇଜେସନ ସ୍ପ୍ରେ କେମିକାଲ ମିଳୁଛି, ସେଇ ଜିନିଷଟା ସ୍ପ୍ରେ ହବ।
ଇଏ କେତେ ସମୟ ଧରି ମାନେ ଯୋଉ ବ୍ୟବସ୍ଥା କରିଛନ୍ତି ସେ ସାନିଟାଇଜେସନ ସାନିଟାଇଜ ଏ ସବୁ ଯାକ ଅଟୋମେଟେଡ୍ ରହିଛି, ଅଟୋମେଟିକାଲି ଚାଲିବ, ତା ଭିତରୁ କେବଳ ଜଣେ ପଶିବା ଦରକାର।
ତା ଦେହରେ ସାର୍ ଆମର 4ଟା ସେନ୍ସର କାମ କରୁଛି। ଲାଇଟ୍ ପାଇଁ ଆମର ଡେ ନାଇଟ୍, ତ ୱାଟର ଲେବୁଲ ପାଇଁ ୱାଟର ଲେବୁଲ ସେନ୍ସର କାମ କରୁଛି, ଆଉ ସ୍ପ୍ରେ ମେସିନ୍ ପାଇଁ ଆପଣ touch sensor with WiFi sensor କାମ କରୁଛି। ଏସବୁ ସେନ୍ସର କାମ କରୁଛି।
ତ ଯେତେବେଳେ ଆପଣ ଜିଲ୍ଲାପାଳଙ୍କୁ ଏ ପ୍ରକାରର ଗୋଟିଏ ପରିକଳ୍ପନାକୁ ବାସ୍ତବିକତାକୁ ଆଣି ଭେଟି ଦେଲେ, ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ସାର୍ଙ୍କ ସହିତ ତ କଥା ହେଇନି। ତ କାଲି ମୋର ତ ଏଇ ଆଉ ଗୋଟେ ଡିଭାଇସ୍ ମୋର ଲାଗିବାର ଥିଲା, ୱାଇଫାଇ ଡିଭାଇସ୍, ସେଇଥିପାଇଁ ମୁଁ ଆଜି ଡୋନେଟ୍ କରିଥାନ୍ତି। ତ କାଲି ପାଇଁ ଏଇଟା ସ୍ଥଗିତ ରଖିଛି।
ଆଚ୍ଛା, ଆଶା କରିବା ଯେ ନିଶ୍ଚୟ ଜିଲ୍ଲାପାଳଙ୍କୁ ଏ ପସନ୍ଦ ଯୋଗ୍ୟ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଆପଣ ରଖିଛନ୍ତି, ଗୋଟେ ବହୁତ ଭଲ ଉଦ୍ଦେଶ୍ୟ, ଗୋଟେ ମହତ୍ ଉଦ୍ଦେଶ୍ୟରେ, କାରଣ ଯେଉଁମାନେ ମାନେ ଯୁଦ୍ଧ କରୁଛନ୍ତି ଏବଂ ଯେଉଁଠି ସେମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହିଛି, ଯେମିତି ଆପଣ ଜିଲ୍ଲାପାଳଙ୍କ ସମ୍ପର୍କରେ ସୂଚନା ଦେଲେ, ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ସମସ୍ତେ ଏଇ କରୋନା ସହିତ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ତେଣୁ ଯେମିତି ଆପଣ କହିଲେ ଯେ ଜିଲ୍ଲାପାଳ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ବୁଲାବୁଲି କରୁଛନ୍ତି, ତେଣୁ ଭୂତାଣୁ ସଂକ୍ରମଣର ସମ୍ଭାବନା ବି ସେ କ୍ଷେତ୍ରରେ ଅଧିକ ରହିଥାଏ। ତେଣୁ ଏ ପ୍ରକାର ଗୋଟେ ସାନିଟାଇଜେସନ ଡିଭାଇସ୍ ଆପଣ ବା ସାନିଟାଇଜେସନ ରୁମ୍ ଆପଣ ତିଆରି କରିଛନ୍ତି, ଯାହାଦ୍ୱାରା ଆମେ କହିପାରିବା ନିଶ୍ଚୟ ଜିଲ୍ଲା ପ୍ରଶାସନକୁ ଆପଣଙ୍କର ପ୍ରୋଜେକ୍ଟଟି ଖୁବ୍ ଭଲ ଲାଗିବ ଏବଂ ତାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଆଲୋଚନାରେ ରହିଥିବାରୁ।